ଓମ୍ ତତ୍ସତಂ ଶ୍ରୀ ପରମାତ୍ମା ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଗଣ ନମସ୍କାର। ଆଜିର ଗୀତା ପ୍ରଶ୍ନ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 27 ନମ୍ବର ଶ୍ଲୋକର କଥାବସ୍ତୁ। ଗତ ଭିଡ଼ିଓରେ ଆମେ ଜାଣିଥିଲେ ଇନ୍ଦ୍ରିୟ ସଂଯମ ରୂପକ ଯଜ୍ଞ ଏବଂ ବିଷୟ ହବନ ରୂପକ ଯଜ୍ଞ। ଆଜିର କଥା ପ୍ରସଙ୍ଗ ଜାଣିବା ଆତ୍ମ ସଂଯମ ଯୋଗ ରୂପକ ଯଜ୍ଞର କଥାବସ୍ତୁ। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମ ସଂଯମ ଯୋଗାଗ୍ନୁ ଜୁହୁତି ଜ୍ଞାନ ଦୀପିତେ। ଅନ୍ୟ ଯୋଗୀମାନେ ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟା ଏବଂ ପ୍ରାଣମାନଙ୍କର ସମସ୍ତ କ୍ରିୟା ଜ୍ଞାନ ଦ୍ୱାରା ପ୍ରକାଶିତ ଆତ୍ମ ସଂଯମ ଯୋଗ ରୂପ ଅଗ୍ନିରେ ହୋମ କରିଦିଅନ୍ତି। ଏଠାରେ ଆତ୍ମସଂଯମ ଯୋଗ କେଉଁ ଯୋଗର ବାଚକ, ତାହା ସହିତ ଅଗ୍ନି ଶବ୍ଦର ସମାସ କାହିଁକି କରାଯାଇଛି ତଥା ଜ୍ଞାନ ଦୀପିତେ ବିଶେଷଣରେ ଭାବ କ'ଣ? ଜ୍ଞାନ ଦୀପିତେ ବିଶେଷଣର ଭାବ କ'ଣ? ଏଠାରେ ଆତ୍ମସଂଯମ ଯୋଗ ହେଉଛି ସମାଧି ଯୋଗର ବାଚକ। ସେହି ସମାଧି ଯୋଗକୁ ଯଜ୍ଞର ରୂପ ଦେବା ନିମନ୍ତେ ତାହା ସହିତ ଅଗ୍ନି ଶବ୍ଦର ସମାସ କରାଯାଇଛି। ସମାଧିର ଅବସ୍ଥା ସୁଷୁପ୍ତି ଠାରୁ ଭିନ୍ନ। ସମାଧି ସୁଷୁପ୍ତି ପରି ଶୂନ୍ୟ ଅବସ୍ଥା ନୁହେଁ। ସମାଧି ଅବସ୍ଥାରେ ବିବେକ ବିଜ୍ଞାନର ଜାଗୃତି ରହିଥାଏ। ଯଜ୍ଞର ରୂପକ ଦ୍ୱାରା ସମାଧି ଯୋଗକୁ ପ୍ରଜ୍ୱଳିତ ଅଗ୍ନି ପରି ଜ୍ଞାନ ଦ୍ୱାରା ପ୍ରକାଶିତ ବୋଲି ଦର୍ଶାଇବାକୁ ଏଠାରେ ଜ୍ଞାନ ଦୀପିତେ ବିଶେଷଣର ପ୍ରୟୋଗ କରାଯାଇଛି। ଉପରୋକ୍ତ ସମାଧି ଯୋଗର ସ୍ୱରୂପ କ'ଣ ତଥା ସେଥିରେ ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟାମାନଙ୍କୁ ଏବଂ ପ୍ରାଣମାନଙ୍କର ସମସ୍ତ କ୍ରିୟାମାନଙ୍କୁ ହୋମ କରିବାର ଅର୍ଥ କ'ଣ? ଧ୍ୟାନ ଯୋଗ ଅର୍ଥାତ୍ ଧ୍ୟେୟର ମନର ବିରୋଧ ଦୁଇ ପ୍ରକାର ହୁଏ। ଧ୍ୟେୟରେ ମନର ନିରୋଧ ଦୁଇ ପ୍ରକାର ହୁଏ। ପ୍ରଥମ ପ୍ରକାର ପ୍ରାଣମାନଙ୍କୁ ଏବଂ ଇନ୍ଦ୍ରିୟମାନଙ୍କୁ ନିରୋଧ କରି ତାପରେ ମନକୁ ଧ୍ୟେୟ ବସ୍ତୁରେ ନିରୋଧ କରାଯାଏ। ଏବଂ ଦ୍ୱିତୀୟ ପ୍ରକାରରେ ପ୍ରଥମେ ମନ ଦ୍ୱାରା ଧ୍ୟେୟର ଚିନ୍ତନ କରୁ କରୁ ଧ୍ୟେୟରେ ମନର ଏକାଗ୍ରତା ରୂପକ ଧ୍ୟାନ ଅବସ୍ଥା ଆସିଯାଏ। ତାପରେ ଧ୍ୟାନର ଗାଢ଼ ସ୍ଥିତି ଆସିଯାଇ ଧ୍ୟେୟରେ ମନର ନିରୋଧ ହୋଇଯାଏ। ଏହା ସମାଧି ଅବସ୍ଥା। ସେହି ସମୟରେ ପ୍ରାଣମାନଙ୍କର ଏବଂ ଇନ୍ଦ୍ରିୟମାନଙ୍କର ସକଳ କ୍ରିୟା ସ୍ୱତଃ ନିରୋଧ ହୋଇଯାଏ। ଏହା ଦ୍ୱିତୀୟ ପ୍ରକାରେ କରାଯାଉଥିବା ଧ୍ୟାନ ଯୋଗର ବର୍ଣ୍ଣନା। ତେଣୁ ପରମାତ୍ମାଙ୍କର ସୁଗୁଣ ସାକାର ଏବଂ ନିର୍ଗୁଣ ନିରାକାର କୌଣସି ବି ରୂପରେ ନିଜ ନିଜର ନିଷ୍ଠା ଓ ଭାବନା ଅନୁସାରେ ବିଧିପୂର୍ବକ ମନକୁ ନିରୋଧ କରି ଦେବା ହିଁ ସମାଧି ଯୋଗର ସ୍ୱରୂପ। ଏପରି ଭାବରେ ଧ୍ୟାନ ଯୋଗରେ ମନ ନିଗ୍ରହ ପୂର୍ବକ ଇନ୍ଦ୍ରିୟମାନଙ୍କର ଦେଖିବା, ଶୁଣିବା, ଶୁଙ୍ଘିବା, ଛୁଇଁବା, ଦେଖିବା, ଘେନିବା, ଛାଡ଼ିବା, କହିବା ଏବଂ ଚାଲିବା, ବୁଲିବା ଆଦି କ୍ରିୟା ତଥା ପ୍ରାଣମାନଙ୍କର ଶ୍ୱାସ ପ୍ରଶ୍ୱାସ ନେବା ଏବଂ ହଲିବା, ଝୁଲିବା ଆଦି ସମସ୍ତ କ୍ରିୟା ବିଲୀନ କରିଦେଇ ସମାଧିସ୍ଥ ହୋଇଯିବା ହିଁ ଏହି ଆତ୍ମ ସଂଯମ ଯୋଗ ରୂପକ ଅଗ୍ନିରେ ଇନ୍ଦ୍ରିୟମାନଙ୍କର ଏବଂ ପ୍ରାଣମାନଙ୍କର ସମସ୍ତ କ୍ରିୟାକୁ ହବନ କରିଦେବା। ସମାଧି ଯୋଗ ସାଧନାକୁ ଯଜ୍ଞର ରୂପ ଦେଇ ବର୍ତ୍ତମାନ ଭଗବାନ ପରବର୍ତ୍ତୀ ଶ୍ଲୋକରେ ଦ୍ରବ୍ୟ ଯଜ୍ଞ, ତପଯଜ୍ଞ, ଯୋଗ ଯଜ୍ଞ ଏବଂ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ ବିଷୟ ସଂକ୍ଷେପରେ ବର୍ଣ୍ଣନା କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।